ଓଡ଼ିଶା ରାଜନୀତିରେ ଚହଳ ପକାଇଥିବା ଏବଂ ନବୀନ ସରକାର ସମୟର ସବୁଠାରୁ ଚର୍ଚ୍ଚିତ ଚେହେରା ଭି କେ ପାଣ୍ଡିଆନଙ୍କୁ ନେଇ ଏବେ ସାରା ଇଣ୍ଟରନେଟରେ ଜୋରଦାର ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ତାଙ୍କର ଏକ ନୂଆ ଭିଡିଓ ଏବେ ଟ୍ରେଣ୍ଡ କରୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଥମେ ଆପଣ ଏହି ଭିଡିଓଟିକୁ ନିଜେ ଦେଖନ୍ତୁ।
Siete secciones y determinamos si el riesgo es bajo, medio o alto.
ଆପଣମାନେ ଏହି ଭିଡିଓରେ ସ୍ପଷ୍ଟ ଦେଖିପାରୁଥିବେ ଯେ ପୂର୍ବତନ ଆଇଏଏସ୍ ଅଧିକାରୀ ଭି କେ ପାଣ୍ଡିଆନ ଭେନେଜୁଏଲାରେ ଏକ ଭୟଙ୍କର ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଉପସ୍ଥିତ ଅଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଓଡ଼ିଶା ରାଜନୀତିରୁ ଦୂରେଇ ଯାଇଥିବା ପାଣ୍ଡିଆନ ହଠାତ୍ ସୁଦୂର ଭେନେଜୁଏଲାରେ କ'ଣ କରୁଛନ୍ତି? ସେଠାରେ ପ୍ରକୃତରେ କ'ଣ ଘଟିଛି? ତେବେ ଘଟଣାଟି ହେଉଛି ଗତ ଜୁନ୍ 24, 2026ର। ଦକ୍ଷିଣ ଆମେରିକାର ପ୍ରମୁଖ ଦେଶ ଭେନିଜୁଏଲାକୁ ଦୋହଲାଇ ଦେଇଥିଲା ଦୁଇ ଦୁଇଟି ଶକ୍ତିଶାଳୀ ଭୂକମ୍ପ। ମାତ୍ର 39 ସେକେଣ୍ଡ ବ୍ୟବଧାନରେ ଆସିଥିବା ଏହି ଯମଜ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.2 ଏବଂ 7.5 ରେକର୍ଡ କରାଯାଇଥିଲା। ଏହି ପ୍ରଳୟରେ ବିଶେଷ କରି ମୋରାନ ଏବଂ ରାଜଧାନୀ କାରକାସ ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିଲା। ସରକାରୀ ତଥ୍ୟ ଅନୁସାରେ 3500ରୁ ଅଧିକ ଲୋକ ଏଥିରେ ପ୍ରାଣ ହରାଇଥିବା ବେଳେ ହଜାର ହଜାର ଲୋକ ଏଥିରେ ନିଖୋଜ ଏବଂ ବେଘର ହୋଇଛନ୍ତି। ସେଠିକାର ସ୍ଥିତି ଏତେ ସାଂଘାତିକ ଯେ ପ୍ରଶାସନ ପାଇଁ ଉଦ୍ଧାର କାର୍ଯ୍ୟ କରିବା ବଡ଼ ଆହ୍ୱାନ ପାଲଟିଛି। ତେବେ ଏଭଳି ଏକ ମହାସଙ୍କଟ ସମୟରେ ଭେନେଜୁଏଲା ସରକାର ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ଦକ୍ଷତା ଉପରେ ଭରସା କରିଛନ୍ତି। ସେଠିକାର ପ୍ରଶାସନର ନିମନ୍ତ୍ରଣ କ୍ରମେ ଭି କେ ପାଣ୍ଡିଆନ ସେଠାରେ ପହଞ୍ଚି ରାଷ୍ଟ୍ରପତି ଡେଲିସ୍ ରୋଡ୍ରିଗେଜଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ପାଣ୍ଡିଆନ ଓଡ଼ିଶାର ସେହି ପ୍ରସିଦ୍ଧ ଜିରୋ କାଜୁଆଲିଟି ନୀତି ବିଷୟରେ ଆଲୋଚନା କରିଛନ୍ତି, ଯାହାକୁ ଦିନେ ଜାତିସଂଘ ମଧ୍ୟ ପ୍ରଶଂସା କରିଥିଲା। ଓଡ଼ିଶାରେ ନିଜର ଦୀର୍ଘ କାର୍ଯ୍ୟକାଳ ମଧ୍ୟରେ ଭି କେ ପାଣ୍ଡିଆନ ଫାଇଲିନ୍, ହୁଡହୁଡ ଏବଂ ଫଣି ଭଳି ବାତ୍ୟାର ସଫଳ ମୁକାବିଲା କରିବାର ଅଭିଜ୍ଞତା ହାସଲ କରିଛନ୍ତି। ସେହି ଅଭିଜ୍ଞତାକୁ ଆଧାର କରି ସେ ବର୍ତ୍ତମାନ ଭେନିଜୁଏଲାକୁ ପୋଷ୍ଟ ଡିଜାଷ୍ଟର ରିକଭରି, ଅର୍ଥାତ୍ ଭୂକମ୍ପ ପରବର୍ତ୍ତୀ ପୁନରୁଦ୍ଧାର ଏବଂ ଭିତ୍ତିଭୂମି ନିର୍ମାଣ ପାଇଁ ରଣନୀତିର ପରାମର୍ଶ ଦେଇଛନ୍ତି। ଏହି ସଙ୍କଟ ସମୟରେ ଭାରତୀୟ ସେନା ଓ ଆର୍ମି ମେଡିକାଲ କର୍ପସ ସେଠାରେ ଦିନ ରାତି ଏକ କରି ଲୋକଙ୍କ ଜୀବନ ବଞ୍ଚାଉଛନ୍ତି। ପାଣ୍ଡିଆନ ନିଜ ଗସ୍ତ ସମୟରେ ଏହି ଉଦ୍ଧାରକାରୀ ଦଳଙ୍କ ଅସୀମ ସାହସକୁ ମଧ୍ୟ ପ୍ରଶଂସା କରି ସେମାନଙ୍କୁ ଦୁର୍ଦ୍ଦଶାଗ୍ରସ୍ତ ଲୋକଙ୍କ ପାଇଁ ଦେବଦୂତ ବୋଲି ସମ୍ବୋଧନ କରିଛନ୍ତି। ତେବେ ଓଡ଼ିଶାର ଜଣେ ପୂର୍ବତନ ପ୍ରଶାସକଙ୍କ ଅଭିଜ୍ଞତା ଆଜି ସୁଦୂର ସାତ ସମୁଦ୍ର ପାରିରେ ଗୋଟିଏ ବିପତ୍ତିରେ ପଡ଼ିଥିବା ଦେଶକୁ ସାହାଯ୍ୟ କରୁଛି। ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ମଡେଲ ଆଜି ବିଶ୍ୱସ୍ତରରେ ପ୍ରେରଣା ସାଜିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଭି କେ ପାଣ୍ଡିଆନଙ୍କର ଏହି ଅନ୍ତର୍ଜାତୀୟ ଭୂମିକା ଓଡ଼ିଶାର ସୁନାମକୁ ଆହୁରି ବଢ଼ାଇବ କି ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।